ବର୍ତ୍ତମାନ ମୋ ହାତରେ ଅଛି ରାବଣ ହତା। କୁହାଯାଉଛି ଶ୍ରୀଲଙ୍କାର ଏଇ ଇନଷ୍ଟ୍ରୁମେଣ୍ଟ, ରାବଣ ଏହାକୁ ବଜାଉଥିଲେ ଏବଂ ଯେତେବେଳେ ରାବଣ ଶ୍ରୀଲଙ୍କା ଉପରେ ଶାସନ କରୁଥିଲା, ଆପଣ ରାମାୟଣରେ ମଧ୍ୟ ଜାଣିଥିବେ, ସୀତା ହରଣଠୁ ଆରମ୍ଭ କରିକି ନିଜେ ରାମଚନ୍ଦ୍ର ଯିବା ଯାଏଁ। ତେବେ ରାମାୟଣରେ ଏଇ ଯୋଉ ରହିଛି କଥା ଯୋଉ ରହିଛି, ରାମାୟଣ ଯୋଉ କଥା ରହିଛି, ରାବଣ ଏକ ବହୁତ ବଡ଼ ଭୂମିକା ଗ୍ରହଣ କରୁଛି ଏବଂ ରାବଣ ବିଭିନ୍ନ ଶାସ୍ତ୍ରରେ ପଣ୍ଡିତ ଥିଲା, ନିପୁଣତା ଥିଲା ଏବଂ ଏ ଯୋଉ ବାଦ୍ୟ ଶାସ୍ତ୍ରରେ ମଧ୍ୟ ରାବଣର ବହୁତ ଜ୍ଞାନ ଥିଲା। ଏବଂ ଇଏ ହେଉଛି ରାବଣ ହତା, ଯୋଉ କି କୁହାଯାଉଛି ରାବଣ ଏହାକୁ ବଜାଉଥିଲା। ଏଇ ପ୍ରକାର ଇନଷ୍ଟ୍ରୁମେଣ୍ଟ ଯୋଉ ଅଛି ରାବଣ ବଜାଉଥିଲା ଏବଂ ଶ୍ରୀଲଙ୍କାରେ ଇଏ ବହୁତ ପ୍ରଚଳିତ ମଧ୍ୟ ଅଛି, ଏକ ବହୁତ ପପୁଲାର ମଧ୍ୟ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ। ଆପଣଙ୍କର ଯେମିତି କେନ୍ଦ୍ରା ଅଛି ଏବଂ ଯୋଉ ଅନ୍ୟାନ୍ୟ ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି, ଆମ ଓଡ଼ିଶାରେ ଅଛି ବା ଦେଶର ବିଭିନ୍ନ ସ୍ଥାନରେ ଅଛି, ସେଇଭଳିଆ ଏକ ଇନଷ୍ଟ୍ରୁମେଣ୍ଟ ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ଇଏ ଯୋଉ କେମିତି ଏହାକୁ ବଜାଯାଉଛି। ଏବଂ ବିଭିନ୍ନ ଦେଶରୁ ଏଇ ଯୋଉ ରାବଣ ଉପରେ ବା ରାମାୟଣ ଉପରେ ଯୋଉ ରହିଛି ଇନଷ୍ଟ୍ରୁମେଣ୍ଟ, ଯୋଉ ରହିଛି, ଯୋଉ ମୁଖା ଯୋଉ ରହିଛି, ସେଠି ବର୍ତ୍ତମାନ ଏଇ ଏକ୍ଜିବିସନକୁ ଆସିଛି। ଏବଂ ଆପଣ ଦେଖିପାରୁଥିବେ ଏଇ ଯୋଉ ଚିତ୍ର ଯୋଉ ରହିଛି, ଇଏ ଶ୍ରୀଲଙ୍କାରୁ ଆସିଛି। ଏବଂ ଏ ଯୋଉ ଅନ୍ୟାନ୍ୟ ଯୋଉ ରହିଛି, ଆପଣ ଦେଖୁଛନ୍ତି ତ୍ରିନିଦାଦରେ ଯୋଉ ରାମଲୀଳା ହେଉଛି ଏବଂ ବିଭିନ୍ନ ଦେଶରେ ଯୋଉ ରାମଲୀଳା ଯୋଉ ହେଉଛି, ଆପଣ ମୋ କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ଦେଖାଇବେ ଯେ କେମିତି ଯୋଉ ରାମାୟଣ ହେଉଛି। ଆପଣ ଦେଖନ୍ତୁ, ବିଭିନ୍ନ କଣ୍ଟ୍ରିରେ ରାବଣ ରାମଲୀଳା ହେଉଛି। ଏବଂ ଇଏ ଆପଣ ଦେଖନ୍ତୁ ରାବଣ ପୋଡ଼ି ଯୋଉ ରହୁଛି, ରାବଣ ପୋଡ଼ି ସମ୍ପର୍କରେ ମଧ୍ୟ ଚିତ୍ର ଯୋଉ ରହିଛି ଏଇଠି ଆପଣ ମଧ୍ୟ ଦେଖୁଛନ୍ତି। ରାବଣର ଯୋଉ ଦଶାନନ ରାବଣ ରହିଛି, ସେ ସମ୍ପର୍କ ମଧ୍ୟ ଚିତ୍ର ରହିଛି। ଏବଂ ଇଏ ଦେଖନ୍ତୁ, ଏଇ ହେଉଛି ଯୋଉ ଇନଷ୍ଟ୍ରୁମେଣ୍ଟ ଯାହାକି ଦିଟା ଯୋଉ ବଜା ହଉଛି। ଏଇ ଯୋଉ ରାବଣ କୁହାଯାଉଛି, ରାବଣ ଏହାକୁ ବଜାଉଥିଲା ଏବଂ ଏଇଭଳି ହୁଏତ ରାବଣ ଏହାକୁ ବଜାଇ ନଥାଇପାରେ, କିନ୍ତୁ ଏଇଭଳି ଏକ ଇନଷ୍ଟ୍ରୁମେଣ୍ଟ ଯୋଉ ରହିଛି, ଯୋଉ ରାବଣ ତିଦା କୁହାଯାଉଛି ଏବଂ ଏହାକୁ ରାବଣ ବଜାଉଥିଲା। ତେବେ ଏଇ ଯୋଉ ପାଭିଲିୟନ ରହିଛି, ଏଇ ଯୋଉ ଏକ୍ଜିବିସନ ରହିଛି, ଆପଣ ଏଠାକୁ ଆସିଲେ ବିଭିନ୍ନ ଦେଶରେ କେମିତି ରାମାୟଣ ଚାଲୁଛି, କୋଉ ପ୍ରକାର ରାମାୟଣ ଚାଲୁଛି ଏବଂ ଆପଣ ମଧ୍ୟ ଦେଖିପାରିବେ ବିଭିନ୍ନ ମୁଖା ଯୋଉ ରହିଛି, ରାମ, ରାବଣ ଏବଂ ହନୁମାନଙ୍କର ଯୋଉ ମୁଖା ରହିଛି ଆପଣ ଦେଖିପାରିବେ। ଏବଂ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇବା ଚାହୁଁଛି, ଗରୁଡ଼ ଯୋଉ ରହିଛି, ଗରୁଡ଼ଙ୍କୁ ଆପଣ ଦେଖନ୍ତୁ, ଗରୁଡ଼ର ଏକ ମୂର୍ତ୍ତି ରହିଛି। ଇଏ ବାହାର ଦେଶରୁ ଆସିଛି। ଏସବୁ ବାହାର ଦେଶର ଯେଉଁଠି ରାମାୟଣ ପ୍ରଚଳିତ ଅଛି ସେଠି ଏଇ ଆସିଛି। ଏଇ ଦେଖନ୍ତୁ, ଇଏ ଗରୁଡ଼ଙ୍କର ଯୋଉ ମୂର୍ତ୍ତି ରହିଛି ପୁରା କାଠରେ ରହିଛି। ସେମିତି ବାଲିରୁ ଆସିଛି, ଥାଇଲାଣ୍ଡରୁ ଆସିଛି ଏବଂ ବିଭିନ୍ନ ରାମାୟଣ ସମ୍ପର୍କରେ ଯୋଉ ତଥ୍ୟ ରହିଛି ଆପଣ ଦେଖନ୍ତୁ ଏଠି ଯେ ଯେମିତି କେମିତି ସେତୁ ବନ୍ଧ ବେଳେ ଯେ ବାନର ସେନା କେମିତି ପଥର ନେଇକି ଯାଉଥିଲେ, ସେୟା ମଧ୍ୟ ଏଠି ରହିଛି। ଏବଂ ବିଭିନ୍ନ ଦେଶର ବିଭିନ୍ନ ଯୋଉ ରାମାୟଣକୁ ନେଇକି ଯୋଉ କଥାବସ୍ତୁ ରହିଛି, କଥାବସ୍ତୁ ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଜାଣିବାକୁ ପାଇପାରିବେ, ସୂଚନା ମଧ୍ୟ ପାଇପାରିବେ।